ନୂଆପଡ଼ା ଜିଲ୍ଲାରଜଣେ 22 ବର୍ଷର ଠକ ଲକ୍ଷ୍ମୀକାନ୍ତ ମେହେର ବିଭିନ୍ନ ବେକାର ଯୁବତୀମାନଙ୍କୁ ଚାକିରୀର ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗରେ ଖଡ଼ିଆଳ ପୁଲିସ ତାକୁ ଗିରଫ କରିଛି। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଥାଇ ମଧ୍ୟ ପୂର୍ବରୁ ସେ ଧର୍ମଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରିବା ସହ ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ବୋଡେ଼ନ, କୋମନା, ସିନାପାଲି, ଜୋଙ୍କ ଅଞ୍ଚଳରେ ପୋଷ୍ଟର ମାଧ୍ୟମରେ ବିଜ୍ଞାପନ ଦେଇ ବିଭିନ୍ନ ଜାଗା କାନ୍ଥରେ ଛାପିଥିଲା ଡାଟା ଏଣ୍ଟ୍ରି ଅପରେଟର, ସିକ୍ୟୁରିଟି ଗାର୍ଡ, ୱାର୍ଡ ଅଟେଣ୍ଡେଣ୍ଟ, ଟିକେଟ କାଉଣ୍ଟର, ANM ଭଳି ପଦବୀ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଦେବା ପାଇଁ ଲୋକଙ୍କୁ ଠକୁଥିଲା। ତା ନିଜ ଇମେଲରେ ରେଜିଷ୍ଟ୍ରେସନ କରି ରେଜିଷ୍ଟ୍ରେସନ ବାବଦକୁ 1500 ଟଙ୍କା ଲୋକଙ୍କଠାରୁ ଆଦାୟ କରିଥିଲା। ତା ପାଖରୁ ତିନୋଟି ମୋବାଇଲ ଫୋନ୍, ନଗଦ 12,480 ଟଙ୍କା ଓ ପୋଷ୍ଟର ଜବତ କରିଥିବା ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ପ୍ରସାଦ ଦେହୁରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଯେଉଁମାନେ ବେକାରୀ ପିଲା ଅଛନ୍ତି, ସେମାନେ ତାଙ୍କୁ କଣ୍ଟାକ୍ଟ କରିଛନ୍ତି। କଣ୍ଟାକ୍ଟ କଲା ପରେ ସେ ସମସ୍ତଙ୍କ ପାଖକୁ କଣ୍ଟାକ୍ଟ କରୁଛି। ସେ ଆସିଛି ଏବଂ 1500 ଟଙ୍କା ଲେଖାଏଁ କଲେକ୍ସନ୍ କରିଛି ଏବଂ ତାଙ୍କୁ I card ମଧ୍ୟ ଦେଇଛି ଏବଂ ଜଏନିଂ ରିପୋର୍ଟ ବି ଦେଇଛି। ଏଇ ଜିନିଷ ଯେତେବେଳେ ଇଏ ହେଲା, ଯେବେ ଜାଣିଲେ, ଯେତେବେଳେ କମ୍ପ୍ଲେନ୍ ଜାଣିଲା ଯେ ଏଇ ଲୋକଟା ମିଛ କହୁଛି, ତାକୁ ଫୋନ୍ କରି ବାରମ୍ବାର ତାକୁ ପଚାରିଲା, କାହିଁକି ମୋତେ ଠକିଲ, ତୁମେ ଚାକିରିଟା ମିଛ ବୋଲିକି। ତାପରେ ସେ ତାକୁ ଧମକ ଚମକ ଦେଇଛି, ମାରିଦେବି, ଇଏ କରିଦେବି, ସେ ସବୁ ଦେଇଛି, 30,000 ଟଙ୍କା ଦେ, ତାପରେ ଚାକିରି ଦେବି, ଏମିତି ବିଭିନ୍ନ ପ୍ରକାର ସେ ଧମକେଇଛି ତାକୁ। ତାପରେ ସେ ଆସି ଲୋକଟା ଆମକୁ ରିପୋର୍ଟ କଲେ। ସେଟା ଗୋଟେ ଆମର କେସ୍ ହେଇଛି। କେସ୍ ନମ୍ବର ହେଲା 306 28/11/2000 420, 419, 506, 507 ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ସେ କେସ୍ ଆମର ତଦନ୍ତ ଚାଲୁ ରହିଛି। ତା ପାଖରୁ ଆମେ ବର୍ତ୍ତମାନ 12,480 ଟଙ୍କା ସିଜ୍ କରିଛୁ। ତିନିଟା ମୋବାଇଲ ଫୋନ୍ ସିଜ୍ କରାହେଇଛି ଆଉ ଏ ପୋଷ୍ଟର ଗୁଡ଼ା ଆମେ ତାକୁ ସିଜ୍ କରିଛୁ। ଯେଉଁ ଯେଉଁ ଜାଗାରେ ମାରିଥିଲା, ବିଭିନ୍ନ ଜାଗାରେ ଟାଉନରେ ପୋଷ୍ଟର ଗୁଡ଼ା ସିଜ୍ କରାହେଇଛି ଏବଂ ତାର ଯେଉଁ ଫୋନ୍ରେ ଯେଉଁ ରିସିଭ୍ କରିଥିଲା ବା ପଠାଇଥିଲା ମେସେଜ ଗୁଡ଼ାକ ଏବଂ ଯେଉଁ ଜଏନିଂ ରିପୋର୍ଟ ପଠାଇଥିଲା କି ଜଏନିଂ ଇଏ କରିଥିଲା, ସେଗୁଡ଼ାକ ଆମେ ସ୍କ୍ରିନ୍ ସଟ୍ରେ ନେଇଛୁ। ତାର ହେଉଛି ଜଏନିଂ ରିପୋର୍ଟ ଗୁଡ଼ା ଏଇଟା।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼, ଓଡ଼ିଶା ଟାଇମ୍ସ।